ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ଆପଣଙ୍କୁ 12 ନମ୍ବର ୱାର୍ଡ଼ରେ ହେଉଥିବା ଏକ ପରିଚୟ ଗୃହର ଦୃଶ୍ୟ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଠି କୌଣସି ଗ୍ରୁପ୍ର ସଦସ୍ୟ ନାହାନ୍ତି, ଅଫିସର ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ଏଠି ୱେଲ୍ଡିଂ କାମ ଚାଲିଛି। ଦେଖନ୍ତୁ ଆପଣମାନେ, ଏଠି ଫଳକ ବି ଲେଖାଯାଇ ନାହିଁ କେତେ ଟଙ୍କାର କାମ କେଉଁ ଗ୍ରୁପ୍ ନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଏସିରେ ଏଇଭଳି ଦୁର୍ନୀତିମୂଳକ କାର୍ଯ୍ୟ ସବୁ ଚାଲୁଛି। ଏଥିପ୍ରତି ଇଓଙ୍କୁ ଯେତେ ଅଭିଯୋଗ କଲେ ମଧ୍ୟ ସେ ଶୁଣୁନାହାନ୍ତି। ଆପଣ ନିଜେ ଦେଖନ୍ତୁ, ଦାୟିତ୍ୱରେ ଥିବା ଜେଇ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଏ ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି ଏମାନଙ୍କ ଠାରୁ କେତେ କେତେ ଟଙ୍କା ସେମାନେ ଖାଉଛନ୍ତି। ଖାଇବା ଦ୍ୱାରା ଏମାନେ ବିନା ସାହସରେ ଏଭଳି କାମ କେବେ କରିପାରିବେ ନାହିଁ, କିନ୍ତୁ ଏଇଭଳି କାର୍ଯ୍ୟ ବାରମ୍ବାର ସେମାନେ କରୁଛନ୍ତି। ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କରାଯାଉଥିଲେ ମଧ୍ୟ ସେ ଆଦୌ ଏଥିପ୍ରତି ଶୁଣୁନାହାନ୍ତି। ଦେଖନ୍ତୁ ଆପଣମାନେ, କିଭଳି ପାଖାପାଖି 7 ଲକ୍ଷରୁ 8 ଲକ୍ଷର କାମ ହେବ। STA group ମାଧ୍ୟମରେ କାମ ଦିଆଯାଉଛି, କିନ୍ତୁ କିଭଳି କାମ ହେଉଛି ଆପଣମାନେ ନିଜେ ଦେଖନ୍ତୁ। ଏଇଟା ପରଫେକ୍ଟ ମେଜରମେଣ୍ଟ ହେଉଛି କି ନାହିଁ, ଏଇଟା ଦେଖିବା କଥା। କିନ୍ତୁ ଜନୈକ ଠିକାଦାରକୁ ନେଇ ଆକୁ ତାକୁ ଦେଉଛନ୍ତି। ଯେଉଁ ଭାଇ ବର୍ତ୍ତମାନ କାମ କରୁଛନ୍ତି, ଆମେ ତାଙ୍କୁ ପଚାରିଲେ ବି ସେ ଆଉ ଜଣଙ୍କ ନାଁ କହୁଛନ୍ତି। ଏଠି ଦେଖନ୍ତୁ ଆପଣ, କେହି କେଉଁ ଗ୍ରୁପ୍ର ଲୋକ ନାହାନ୍ତି। ଏଥିନେଇ ଆମେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ ନିଶ୍ଚିତ କରିବୁ ଏବଂ।